ଫୁଲବାଣୀରେ ମା ନାରାୟଣୀଙ୍କର ଯାତ୍ରା ଚାଲିଛି ଆଉ ଏହାର ସୁଯୋଗ ନେଇ ମାତିଛନ୍ତି ମୋବାଇଲ ଲୁଟେରା। ଆଖି ପିଛୁଳାକେ ଲୋକଙ୍କ ମୋବାଇଲ ଚୋରି କରି ଫେରାଉଛନ୍ତି ଏବଂ ଏଥିରେ ରୋକ ଲଗାଇବା ପାଇଁ ଟାଉନ ଥାନା ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି। ସେମାନଙ୍କ ମଧ୍ୟରୁ ଦୁଇ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସେମାନଙ୍କଠାରୁ ଚୋରି ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଲୁଟେରା ହେଉଛନ୍ତି ଶୁଭ ମୁଖୀ ଏବଂ ଜୀବନ ମିଶ୍ର। ଏନେଇ ଫୁଲବାଣୀ ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ ସୂଚନା ଦେଇଛନ୍ତି।
ଦୁଇ ଜଣ ଲେଡ଼ିଜ୍କୁ ସେମାନେ ଛଡ଼େଇକିରି ତାଙ୍କଠୁ ଫୋନ୍ ନେଇଯାଇଥିଲେ, ବଟ୍ ଆମେ ଥ୍ରୁ CCTV ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ ଆଉ ଆଜି ଜୁଡ଼ିସିଆଲ କଷ୍ଟଡ଼ିକୁ ବି ଆମେ ପଠାଇ ଦେଇଛୁ। ଆ ଉପରେ ନଜର ରଖିଛୁ କେମିତି ଯାତ୍ରାଟା କେମିତି ଲୋକମାନଙ୍କର ତ ଗହଳି ରହିବ, ଭକ୍ତମାନଙ୍କର ତ କାଲି ଗୁରୁବାର, କାଲି ବି ବହୁତ ଭିଡ଼ ଥିଲା, ତ ଭକ୍ତମାନଙ୍କର ଏଇ ଯେଉଁ ସମାଗମ, ଭିଡ଼ ସମାଗମରେ କେମିତି କ'ଣ ସବୁ ସୁରକ୍ଷାରେ ସରିବ, ଏଇ ବିଷୟରେ ଆମେ ଧ୍ୟାନ ଦେଉଛୁ। ନିଶ୍ଚିତ ଟ୍ରାକ୍ ରଖିଛୁ ଏମାନେ।
ଫୁଲବାଣୀରେ ମା ନାରାୟଣୀଙ୍କର ଯାତ୍ରା ଚାଲିଛି ଆଉ ଏହାର ସୁଯୋଗ ନେଇ ମାତିଛନ୍ତି ମୋବାଇଲ ଲୁଟେରା। ଆଖି ପିଛୁଳାକେ ଲୋକଙ୍କ ମୋବାଇଲ ଚୋରି କରି ଫେରାଉଛନ୍ତି ଏବଂ ଏଥିରେ ରୋକ ଲଗାଇବା ପାଇଁ ଟାଉନ ଥାନା ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି। ସେମାନଙ୍କ ମଧ୍ୟରୁ ଦୁଇ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସେମାନଙ୍କଠାରୁ ଚୋରି ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଲୁଟେରା ହେଉଛନ୍ତି ଶୁଭ ମୁଖୀ ଏବଂ ଜୀବନ ମିଶ୍ର। ଏନେଇ ଫୁଲବାଣୀ ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ ସୂଚନା ଦେଇଛନ୍ତି।
ଦୁଇ ଜଣ ଲେଡ଼ିଜ୍କୁ ସେମାନେ ଛଡ଼େଇକିରି ତାଙ୍କଠୁ ଫୋନ୍ ନେଇଯାଇଥିଲେ, ବଟ୍ ଆମେ ଥ୍ରୁ CCTV ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ ଆଉ ଆଜି ଜୁଡ଼ିସିଆଲ କଷ୍ଟଡ଼ିକୁ ବି ଆମେ ପଠାଇ ଦେଇଛୁ। ଆ ଉପରେ ନଜର ରଖିଛୁ କେମିତି ଯାତ୍ରାଟା କେମିତି ଲୋକମାନଙ୍କର ତ ଗହଳି ରହିବ, ଭକ୍ତମାନଙ୍କର ତ କାଲି ଗୁରୁବାର, କାଲି ବି ବହୁତ ଭିଡ଼ ଥିଲା, ତ ଭକ୍ତମାନଙ୍କର ଏଇ ଯେଉଁ ସମାଗମ, ଭିଡ଼ ସମାଗମରେ କେମିତି କ'ଣ ସବୁ ସୁରକ୍ଷାରେ ସରିବ, ଏଇ ବିଷୟରେ ଆମେ ଧ୍ୟାନ ଦେଉଛୁ। ନିଶ୍ଚିତ ଟ୍ରାକ୍ ରଖିଛୁ ଏମାନେ।
ଫୁଲବାଣୀରେ ମା ନାରାୟଣୀଙ୍କର ଯାତ୍ରା ଚାଲିଛି ଆଉ ଏହାର ସୁଯୋଗ ନେଇ ମାତିଛନ୍ତି ମୋବାଇଲ ଲୁଟେରା। ଆଖି ପିଛୁଳାକେ ଲୋକଙ୍କ ମୋବାଇଲ ଚୋରି କରି ଫେରାଉଛନ୍ତି ଏବଂ ଏଥିରେ ରୋକ ଲଗାଇବା ପାଇଁ ଟାଉନ ଥାନା ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି। ସେମାନଙ୍କ ମଧ୍ୟରୁ ଦୁଇ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସେମାନଙ୍କଠାରୁ ଚୋରି ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଲୁଟେରା ହେଉଛନ୍ତି ଶୁଭ ମୁଖୀ ଏବଂ ଜୀବନ ମିଶ୍ର। ଏନେଇ ଫୁଲବାଣୀ ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ ସୂଚନା ଦେଇଛନ୍ତି।
ଦୁଇ ଜଣ ଲେଡ଼ିଜ୍କୁ ସେମାନେ ଛଡ଼େଇକିରି ତାଙ୍କଠୁ ଫୋନ୍ ନେଇଯାଇଥିଲେ, ବଟ୍ ଆମେ ଥ୍ରୁ CCTV ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ ଆଉ ଆଜି ଜୁଡ଼ିସିଆଲ କଷ୍ଟଡ଼ିକୁ ବି ଆମେ ପଠାଇ ଦେଇଛୁ। ଆ ଉପରେ ନଜର ରଖିଛୁ କେମିତି ଯାତ୍ରାଟା କେମିତି ଲୋକମାନଙ୍କର ତ ଗହଳି ରହିବ, ଭକ୍ତମାନଙ୍କର ତ କାଲି ଗୁରୁବାର, କାଲି ବି ବହୁତ ଭିଡ଼ ଥିଲା, ତ ଭକ୍ତମାନଙ୍କର ଏଇ ଯେଉଁ ସମାଗମ, ଭିଡ଼ ସମାଗମରେ କେମିତି କ'ଣ ସବୁ ସୁରକ୍ଷାରେ ସରିବ, ଏଇ ବିଷୟରେ ଆମେ ଧ୍ୟାନ ଦେଉଛୁ। ନିଶ୍ଚିତ ଟ୍ରାକ୍ ରଖିଛୁ ଏମାନେ।
ଫୁଲବାଣୀରେ ମା ନାରାୟଣୀଙ୍କର ଯାତ୍ରା ଚାଲିଛି ଆଉ ଏହାର ସୁଯୋଗ ନେଇ ମାତିଛନ୍ତି ମୋବାଇଲ ଲୁଟେରା। ଆଖି ପିଛୁଳାକେ ଲୋକଙ୍କ ମୋବାଇଲ ଚୋରି କରି ଫେରାଉଛନ୍ତି ଏବଂ ଏଥିରେ ରୋକ ଲଗାଇବା ପାଇଁ ଟାଉନ ଥାନା ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି। ସେମାନଙ୍କ ମଧ୍ୟରୁ ଦୁଇ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସେମାନଙ୍କଠାରୁ ଚୋରି ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଲୁଟେରା ହେଉଛନ୍ତି ଶୁଭ ମୁଖୀ ଏବଂ ଜୀବନ ମିଶ୍ର। ଏନେଇ ଫୁଲବାଣୀ ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ ସୂଚନା ଦେଇଛନ୍ତି।
ଦୁଇ ଜଣ ଲେଡ଼ିଜ୍କୁ ସେମାନେ ଛଡ଼େଇକିରି ତାଙ୍କଠୁ ଫୋନ୍ ନେଇଯାଇଥିଲେ, ବଟ୍ ଆମେ ଥ୍ରୁ CCTV ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ ଆଉ ଆଜି ଜୁଡ଼ିସିଆଲ କଷ୍ଟଡ଼ିକୁ ବି ଆମେ ପଠାଇ ଦେଇଛୁ। ଆ ଉପରେ ନଜର ରଖିଛୁ କେମିତି ଯାତ୍ରାଟା କେମିତି ଲୋକମାନଙ୍କର ତ ଗହଳି ରହିବ, ଭକ୍ତମାନଙ୍କର ତ କାଲି ଗୁରୁବାର, କାଲି ବି ବହୁତ ଭିଡ଼ ଥିଲା, ତ ଭକ୍ତମାନଙ୍କର ଏଇ ଯେଉଁ ସମାଗମ, ଭିଡ଼ ସମାଗମରେ କେମିତି କ'ଣ ସବୁ ସୁରକ୍ଷାରେ ସରିବ, ଏଇ ବିଷୟରେ ଆମେ ଧ୍ୟାନ ଦେଉଛୁ। ନିଶ୍ଚିତ ଟ୍ରାକ୍ ରଖିଛୁ ଏମାନେ।